ସମ୍ପୂର୍ଣ୍ଣ ଖବରକୁ ଆସିବା। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ 14ଟି ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଚିହ୍ନିବା କଷ୍ଟକର ହେଉଛି। ଏନେଇ ସୂଚନା ଦେଇଛନ୍ତି ନେପାଳ ସେନା। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଉଦ୍ଧାରକାରୀ ଦଳକୁ ବହୁ କଷ୍ଟର ସାମ୍ନା କରିବାକୁ ପଡୁଛି। ପ୍ରାୟ 14,500 ଫୁଟ ଉପରେ ବିମାନର ଧ୍ୱଂସାବଶେଷ ପଡ଼ିଛି, ଯେଉଁଠି ପହଞ୍ଚିବା କାଠିକର ପାଠ। ନେପାଳ ସେନାର 15 ଜଣ ଯବାନଙ୍କୁ ଦୁର୍ଘଟଣାସ୍ଥଳରୁ 11,000 ମିଟର ତଳେ ଏୟାରଡ୍ରପ୍ କରାଯାଇଛି। ମୁସ୍ତାଙ୍ଗ ଜିଲ୍ଲାର ସାନେଶ୍ୱରରେ ଅଞ୍ଚଳରେ ଥିବା ପାହାଡ଼ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତକାଲି 22 ଜଣଙ୍କୁ ନେଇ ନେପାଳର ପୋଖରାରୁ ଜୋମସୋମ ଅଭିମୁଖେ ଯାଉଥିବା ତାରା ଏୟାରର ଦ୍ୱୈତ ଇଞ୍ଜିନ୍ ବିଶିଷ୍ଟ ଏହି ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ନିଖୋଜ ହୋଇଯାଇଥିଲା। ରାଡାର ସହ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନରେ 4 ଜଣ ଓଡ଼ିଆ, 2 ଜଣ ଜର୍ମାନ, 13 ଜଣ ନେପାଳୀ ନାଗରିକ ଏବଂ 3 ଜଣ ପରିଚାରକ ଥିଲେ। ନେପାଳ ବିମାନ ଦୁର୍ଘଟଣାରେ ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ 4 ଜଣ ଓଡ଼ିଶାର। ସେମାନେ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ଅଶୋକ ପୈତୃକ ଘର ସୋନପୁରରେ ହୋଇଥିବା ବେଳେ ସେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ରହୁଥିଲେ। ଇନଫୋସିସ୍ରେ କାର୍ଯ୍ୟ କରୁଥିଲେ ଅଶୋକ। ପରିବାର ସହ ନେପାଳ ବୁଲିବାକୁ ଯାଇଥିବା ବେଳେ ଗତକାଲି ତାଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଖବର ପାଇବା ପରେ ସୋନପୁରରେ ରହୁଥିବା ଅଶୋକଙ୍କ ପରିବାରରେ ଦୁଃଖର ବାତାବରଣ। ଏମିତି ଏକ ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୋନପୁର ନିବାସୀ ଅଶୋକ ଭୁବନେଶ୍ୱର ଇନଫୋସିସ୍ରେ କାମ କରୁଥିଲେ ଏବଂ ବିମାନ କ୍ରାସ୍ରେ ଯେଉଁ 22 ଜଣଙ୍କର ମୃତ୍ୟୁ ହେବା କଥା ଆଶଙ୍କା କରାଯାଉଛି, ଯେହେତୁ 14ଟି ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ଏବଂ ବାକି ସବୁ ଙ୍କର ମୃତ୍ୟୁ ହୋଇଥିବା, ବାକି ସମସ୍ତଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ସେମାନଙ୍କ ମଧ୍ୟରେ 4 ଓଡ଼ିଆ ଅଛନ୍ତି। ଅନ୍ୟପଟରେ ବୈଭବୀ ତ୍ରିପାଠୀଙ୍କର କୌଣସି ପତ୍ତା ମିଳୁନାହିଁ ଯେଉଁ କଥା କୁହାଯାଉଛି। କିନ୍ତୁ ଯଦି ଦେଖିବା, ଯେଉଁ ସ୍ଥାନରେ ଏହି ଘଟଣା ଘଟିଛି ତାହା ବହୁତ ଦୁର୍ଗମ ଅଞ୍ଚଳ ଏବଂ ସେ ସ୍ଥାନରେ ନେପାଳ ସେନା ପହଞ୍ଚିବା ବି କାଠିକର ପାଠ ହୋଇଯାଉଛି। ତେବେ ବିମାନ କ୍ରାସରେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଖୋଜିବା କ୍ରମ ବର୍ତ୍ତମାନ ଜାରି ରହିଛି ନେପାଳ ଆର୍ମି ତରଫରୁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ। ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରୁଛି। ପୀଡ଼ିତାଙ୍କ ବୟସ 24 ବର୍ଷ ଏବଂ ଛତିଶଗଡ଼ କବୀରନଗର ଥାନା ଅଞ୍ଚଳର ବୋଲି ପୋଲିସ କହିଛି। ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଉମେଶ ସୁଧାକର ସେହି ଶିକ୍ଷାନୁଷ୍ଠାନର ସହକାରୀ ପ୍ରଫେସର ବୋଲି ଅଭିଯୋଗରେ ଦର୍ଶାଯାଇଛି। ପୀଡ଼ିତାଙ୍କ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଆଇପିସି ଦଫା 376, 506 ଏବଂ 384ରେ ମାମଲା ରୁଜୁ କରି ତଦନ୍ତ କରୁଛି। ଆସନ୍ତାକାଲି ପୀଡ଼ିତାଙ୍କର 161 ଏବଂ କୋର୍ଟରେ 164ରେ ବୟାନ ରେକର୍ଡ କରାଯିବ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଛତିଶଗଡ଼ ଯିବ ଖଣ୍ଡଗିରି ଥାନା ପୋଲିସ। ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି ଏବଂ ଏ ନେଇକି ବର୍ତ୍ତମାନ ଛାନଭିନ ମଧ୍ୟ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ଏବଂ ପୋଲିସର ଟିମ୍ କେବେ ସୁଦ୍ଧା ଛତିଶଗଡ଼କୁ ବାହାରୁଛନ୍ତି?
ଦେଖନ୍ତୁ, ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଜଣେ ଆସିଷ୍ଟାଣ୍ଟ ପ୍ରଫେସରକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ଯାହା ନାଁରେ ସେ ଅଭିଯୋଗ କରିଛନ୍ତି, ସେ ମଧ୍ୟ ସେଇ ଘରୋଇ ଶିକ୍ଷାନୁଷ୍ଠାନର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜଣେ ଯୁବତୀ ଜଣକ ଛତିଶଗଡ଼ରେ ଅଭିଯୋଗ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଛତିଶଗଡ଼ ପୋଲିସର ନିର୍ଦ୍ଦେଶ କ୍ରମେ ଖଣ୍ଡଗିରି ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଯେହେତୁ ଘଟଣାଟି ଭୁବନେଶ୍ୱର ଅଞ୍ଚଳରେ ଘଟିଛି, ତେଣୁ ଖଣ୍ଡଗିରି ଥାନା ପୋଲିସ ମାମଲା ରୁଜୁ କରିଛି। ଆଇପିସିର ଦଫା 376, 506 ଏବଂ 384ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଜଣାପଡିଛି ଯେ ଆସନ୍ତାକାଲି ପୀଡ଼ିତାଙ୍କର ପ୍ରଥମେ 161, ତା ପରବର୍ତ୍ତୀ ମୁହୂର୍ତ୍ତରେ 164 କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯିବ। ବିଶେଷ କରି ଯୋଉ ଯାହାଙ୍କ ନାମରେ ସେ ଅଭିଯୋଗ ଆଣିଛନ୍ତି, ଯଦିଓ ସେ ମଧ୍ୟ ସେଇ ଶିକ୍ଷାନୁଷ୍ଠାନର ଆସିଷ୍ଟାଣ୍ଟ ପ୍ରଫେସର, ଉଭୟଙ୍କ ମଧ୍ୟରେ କେବେଠୁ ସମ୍ପର୍କ ହୋଇଥିଲା, ତାଙ୍କୁ କେଉଁ ସ୍ଥାନରେ ସେ ଦୁଷ୍କର୍ମ କରିଥିଲେ ଏବଂ ତାଙ୍କର ସେ କିଭଳି ଜାଣିପାରୁନଥିଲେ ଏବଂ କେବେ ଘଟଣା ଘଟିଥିଲା, ସେ କାହିଁକି ଖଣ୍ଡଗିରି ଥାନା ପୋଲିସକୁ ଅବଗତ ନ କରି କାହିଁକି ସେ ଛତିଶଗଡ଼ ପୋଲିସକୁ ଅବଗତ କଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରିବ ଯେତେବେଳେ ସମ୍ପୃକ୍ତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଭିଯୁକ୍ତ ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ ଧରିବା ପାଇଁ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯିବ। ଯଦି ଅଭିଯୁକ୍ତକୁ ପୋଲିସ ଗିରଫ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପୁରା ଘଟଣା କଣ ଥିଲା।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ପରିତ୍ୟକ୍ତ ସିନ୍ଦୁକରୁ ମିଳିଲା ପୁଳା ପୁଳା ଅଳଙ୍କାର। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ଥିବା ପରିତ୍ୟକ୍ତ ଲୁହା ସିନ୍ଦୁକରୁ 13 କେଜି 232 ଗ୍ରାମ ରୂପା ଏବଂ 8 ଗ୍ରାମ ଓଜନର ଅଷ୍ଟଧାତୁ ଅଳଙ୍କାର ମିଳିଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ। 2 ବର୍ଷ ତଳେ ଟ୍ରେଜେରୀ ଅଫିସ ପରିସରରେ ରାଜୁଡ଼ା ଅମଳର ତିନିଟି ଟିଣ ବାକ୍ସ ପଡ଼ିଥିଲା। ଗୋଟିଏ ବାକ୍ସ ଖୋଲା ଥିବା ବେଳେ ଦ୍ୱିତୀୟ ବାକ୍ସଟି ତାଲା ପଡ଼ିଥିଲା। ସେହିପରି ତୃତୀୟ ଟିଣ ବାକ୍ସଟି କାର୍ଯ୍ୟାଳୟ ଡଷ୍ଟବିନ୍ ଭାବରେ ବ୍ୟବହାର କରାଯାଉଥିଲା। ଜିଲ୍ଲାପାଳ ଟ୍ରେଜେରୀ ଅଫିସକୁ ଯାଇଥିବା ବେଳେ ଏହି ତିନୋଟି ବାକ୍ସକୁ ଜିଲ୍ଲା ସଂଗ୍ରହାଳୟକୁ ଆଣିଥିଲେ। ସ୍ଥାନ ଅଭାବରୁ ଏହା ସଂଗ୍ରହାଳୟ ପରିସରରେ ପଡ଼ି ରହିଥିଲା। ଗତକାଲି ଜିଲ୍ଲାପାଳ ଏହାକୁ ସମସ୍ତଙ୍କ ଉପସ୍ଥିତିରେ ଖୋଲିବାରୁ ଅନେକ ପୁରାତନ ଅଳଙ୍କାର ବାହାରିଥିଲା। ପରେ ସୁନାରୀକୁ ଡାକି ସେଗୁଡ଼ିକୁ ସଫା କରିବା ସହ ଏହା କେଉଁ ଧାତୁର ବୋଲି ଚିହ୍ନଟ କରାଯାଇଛି। ଅଳଙ୍କାର ମଧ୍ୟରେ 59ଟି ଛତର, 43ଟି ନାଗ, 8ଟି ମୁକୁଟ, 2ଟି ଚାମର ବେଣ୍ଟ, 8ଟି ଗଦା, 7ଟି ଥାଳି, 47 ପତ୍ର, 15ଟି ମାଳି, 22ଟି ବିନ୍ଦି ସହ ଅନ୍ୟ ଏକ ଭଙ୍ଗା ଅଳଙ୍କାର ବି ମିଳିଛି। ଅଳଙ୍କାରଗୁଡ଼ିକୁ ଏକ ଟିଣ ବାକ୍ସରେ ସିଲ୍ କରି ଟ୍ରେଜେରୀ ରଖାଯାଇଛି। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା ଏହି ଟିଣ ବାକ୍ସଟି ଏବଂ ସେଥିରୁ 13 କେଜି 232 ଗ୍ରାମର ରୂପା ଅଳଙ୍କାର ଠାବ ହୋଇଛି। ତା ସହିତ ସୁନା ଅଳଙ୍କାର ମଧ୍ୟ କିଛି ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଫୋନ୍ ଲାଇନରେ। ଶାଶ୍ୱତ, ପୁରା ଘଟଣା ଏନେଇ।
ଦେଖନ୍ତୁ, କାଲି ଯାହା ରହିଛି ବୌଦ୍ଧ ସଂଗ୍ରହାଳୟରେ ଯୋଉ ପଡିଥିଲା ତିନୋଟି ଟ୍ରେଜେରୀ, ଜିଲ୍ଲାପାଳଙ୍କ ଆଖି ଦୃଷ୍ଟି ଆକର୍ଷଣକୁ ଆସିଥିଲା। ତାପରେ ପରେ ଯାହା ରହିଛି ସେଇ ତିନୋଟି ଯାକକୁ ଯାହା ରହିଛି, ଗୋଟିଏ ତ ଡଷ୍ଟବିନ ଭାବରେ ବ୍ୟବହାର କରାଯାଉଥିଲା, ଅନ୍ୟଟି ଖୋଲା ଥିଲା, ଆଉ ଗୋଟିଏ ବନ୍ଦ ଥିଲା। ଏହାକୁ ଗୋଟେ ସନ୍ଦେହ ଉପୁଜିଥିଲା। ତେଣୁକରି ଜିଲ୍ଲାପାଳ ବିଭିନ୍ନ କର୍ମଚାରୀ ମାନଙ୍କୁ ନେଇକି ସଂଗ୍ରହାଳୟ କର୍ମଚାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେଇ ବାକ୍ସଟିକୁ ଖୋଲିବା ପାଇଁ। ବାକ୍ସ ଖୋଲିବା ପରେ ସେଥିରୁ ଯାହା ରହିଛି 8 13 କେଜି ଓଜନର ରୂପା, ଅନ୍ୟପଟରେ ଯାହା ରହିଛି 8 ଗ୍ରାମର ଅଷ୍ଟଧାତୁ ନିର୍ମିତ ଯୋଉ ଦେବୀ ଦେବତାଙ୍କର କିଛି ଉପକରଣ ମିଳିଥିଲା। ଏହାକୁ ନେଇକି ସେମାନେ ବଣିଆକୁ ଡକାଯାଇଥିଲା। ବଣିଆକୁ ଡକାଯାଇ ସେଗୁଡିକୁ ସଫା କରାଯାଇଥିଲା। ଯାହା ରହିଛି କାଲି ଏଇ କଡା ସୁରକ୍ଷା ବଳରେ ଏଇ ସବୁ କାର୍ଯ୍ୟ ସମାପ୍ତ କରାଯାଇଛି। ଅନ୍ୟପଟରେ ଯୋଉ ଜିନିଷ ଗୁଡିକ ମିଳିଛି, ଧାତୁ ଗୁଡିକ ମିଳିଛି, ତାହାକୁ ପୁନର୍ବାର ଟ୍ରେଜେରୀକୁ ଦିଆଯାଇଛି। ପୁଣି ଆଉ ଥରେ ତାକୁ ଯାହା ରହିଛି ଅଫିସିଆଲି ଯେଉଁ କାର୍ଯ୍ୟ ରହିଛି ତାହା ସମାପ୍ତ ପରେ ପୁଣି ଆଉ ଥରେ ସେଇ ରୂପା ଆଉ ଅଷ୍ଟଧାତୁ ନିର୍ମିତ ସମସ୍ତ କଳାକୃତିକୁ ପୁଣି ଆଉ ଥରେ ସଂଗ୍ରହାଳୟକୁ ଅଣାଯିବ ବୋଲି ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ, ବନ୍ଦିତା।
ଆଚ୍ଛା, ସେ ବିଷୟରେ କିଛି ଅଧିକ ତଥ୍ୟ ମିଳିପାରିଛି କି? କେଉଁ ବର୍ଷର କିମ୍ବା କେତେ ପୁରାତନ ଏସବୁ ଅଳଙ୍କାର ଏବଂ କେଉଁ ସ୍ଥାନରେ ଏସବୁର ବ୍ୟବହାର ହେଉଥିଲା, ସେ ସମ୍ପର୍କିତ କିଛି ପ୍ରତ୍ନତାତ୍ତ୍ୱିକ ଗବେଷଣା ଅଛି କି ସାମ୍ନାକୁ?
ହଁ, ନିହାତି ଭାବେ ଦେଖନ୍ତୁ, କେତେ ବର୍ଷ ପୁରୁଣା ତ ତାହା ସଠିକ ଭାବରେ କେହି କହିପାରୁନାହାନ୍ତି। ଅନ୍ୟପଟରେ ବହୁତ ଯାହା ବହୁ ପୁରାତନ, ଯେତେବେଳେ ଭଞ୍ଜବଂଶ ରାଜା ଶାସନ କରୁଥିଲେ ବୌଦ୍ଧ ଜିଲ୍ଲାକୁ, ବୌଦ୍ଧ ଜିଲ୍ଲା ଗୋଟିଏ ଗଡ଼ଜାତ ରାଜ୍ୟ ଥିଲା, ସେଇ ସମୟର ଏଇ ସବୁ ଅଳଙ୍କାର ଗୁଡିକ ଯାହାକି ଦେବୀ ପୂଜାରେ ଲାଗୁଥିଲା। ଅନ୍ୟପଟରେ ଗଦା କୁହନ୍ତୁ, ଚାମର କୁହନ୍ତୁ, ବିଭିନ୍ନ ପ୍ରକାର ମୁକୁଟ ବି ମିଳିଛି। ଏଗୁଡିକ ଦେବୀ ପୂଜାରେ ଯାହା ଲାଗୁଥିଲା, ଏଗୁଡିକୁ ରାଜା ଟ୍ରେଜେରୀରେ ରଖିବାକୁ ଦେଇଥିଲେ। କିନ୍ତୁ ଟ୍ରେଜେରୀ ଯେତେବେଳେ ବାହାରେ ପଡିଥିବାର ଦେଖିଥିଲେ ଜିଲ୍ଲାପାଳ, ତାକୁ ଆଣିକି ପୁଣି ଆଉଥରେ ସଂଗ୍ରହାଳୟରେ ରଖିଥିଲେ। ସଂଗ୍ରହାଳୟରେ ରଖିବା ଫଳରେ କାଲି ଯାହା ରହିଥିଲା ଲକରଟିକୁ ଭଙ୍ଗା ଯାଇଥିଲା, ବନ୍ଦିତା।
ନିହାତି ଏତେ ସଂଖ୍ୟାରେ ଅଳଙ୍କାର ବର୍ତ୍ତମାନ ସାମ୍ନାକୁ ଆସିଛି, ବହୁ ପୁରାତନ। ଧନ୍ୟବାଦ ଶାଶ୍ୱତ, ସବିଶେଷ ଆଲୋଚନା ପାଇଁ। ପୁଅ ବେଶରେ ଝିଅ ଲୁଟେରା। ପୁରୀ ବଡ଼ଦାଣ୍ଡରେ ଡିକି ଭାଙ୍ଗି ହୀରାମୁଦି ଚୋରି କଲେ ଯୁବତୀ। ସିସିଟିଭି ଫୁଟେଜରେ କଏଦ ହୋଇଛି ଲୁଟ୍ର ଟିକିନିଖି ଦୃଶ୍ୟ। କୁମ୍ଭାରପଡ଼ା ଥାନା ଅଞ୍ଚଳର ବଡ଼ଦାଣ୍ଡରେ ମାର୍କେଟ ଛକ ନିକଟରେ ହୋଇଛି ଏ ଲୁଟ୍ ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ବ୍ୟାଙ୍କ କର୍ମଚାରୀ ସରିତା ସାମଲ। ତାଙ୍କ ଗାଡ଼ି ଡିକିରୁ ହୀରାମୁଦି ଲୁଟ୍ କରିଛନ୍ତି ଯୁବତୀ। ଶୁକ୍ରବାର ରାତିରେ ସରିତା ଏକ ଲଜ୍ ସମ୍ମୁଖରେ ସ୍କୁଟି ପାର୍କିଂ କରି ଲଜ୍କୁ ଯାଇଥିଲେ, ଆଉ ଗାଡ଼ି ଡିକିରେ ହୀରାମୁଦି ଥିବା ପର୍ସଟିକୁ ଛାଡ଼ି ଯାଇଥିଲେ। ଶନିବାର ଭୋର 5ଟା 15ରେ ଡିକି ଭାଙ୍ଗି ପର୍ସ ନେଇଯାଇଥିଲା ଲୁଟେରା। ଲଜ୍ର ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ ହୋଇଛି। ତେବେ ଲୁଟେରା ଜଣକ ହାଫ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧି ବେକରେ ଗାମୁଛା ପକାଇ ଚୋରି କରୁଥିବା ବେଳେ ବାସ୍ତବିକ ସେ ଜଣେ ଯୁବତୀ ବୋଲି ଜଣାପଡ଼ିଛି। ଏନେଇ କୁମ୍ଭାରପଡ଼ା ଥାନାରେ ଏତଲା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏବେ ବି ରହସ୍ୟମୟୀ ଲୁଟେରାଙ୍କର ସୁରାକ ପାଇନାହିଁ ପୁରୀ ପୋଲିସ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 4ଟା 30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ ନବୀନ। ପ୍ରଧାନମନ୍ତ୍ରୀଙ୍କୁ କିଛି ପ୍ରସ୍ତାବ ମଧ୍ୟ ଦେଇପାରନ୍ତି ନବୀନ। ରାଷ୍ଟ୍ରପତି ନିର୍ବାଚନ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ।
ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏହି ଭେଟଘାଟ ରାଜନୈତିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱ ବହନ କରୁଥିବା ଜଣାପଡ଼ିଛି। କାଲି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହ ଚାଲୁଥିବା କିଛି ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଜୁନ୍ 1ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବେ। କରୋନା ମହାମାରୀ ଭିତରେ ସାରା ବିଶ୍ୱ ଆଉ ଏକ ମହାମାରୀର ସାମ୍ନା କରିବାକୁ ଯାଉଛି। ୟୁରୋପ ମହାଦେଶଠୁ ଆରମ୍ଭ କରି ଆମେରିକା ସବୁଠି ମଙ୍କିପକ୍ସ ସଂକ୍ରମଣ ବ୍ୟାପିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା, ବର୍ତ୍ତମାନ ସୁଦ୍ଧା 20ଟି ଦେଶର 257ରୁ ଅଧିକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ବଡ଼ କଥା ହେଉଛି, ଯେଉଁ ସବୁ ଦେଶରେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠାରେ ଭାଇରସ ନିଜ ରୂପ ପରିବର୍ତ୍ତନ କରୁନାହିଁ। ମାନେ ଯେଉଁ ଦେଶରେ ଭାଇରସ ଉତ୍ପତ୍ତି ହୋଇଥିଲା ଆଉ ଯେଉଁ ଦେଶରେ ଏହାର ମାମଲା ସାମ୍ନାକୁ ଆସୁଛି, ଏଥିରେ କୌଣସି ଫରକ ନାହିଁ। ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ WHO ସତର୍କ କରାଇ ଦେଇଛି। ଭାଇରସ ଯେପରି ନ ବ୍ୟାପିବ ସେ ଦିଗରେ କାମ କରିବାକୁ କୁହାଯାଇଛି। ଏବେଠୁ ସତର୍କ ନ ହେଲେ କରୋନା ଭଳି ମଙ୍କିପକ୍ସ ଭାଇରସ ବ୍ୟାପିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ସଂକ୍ରମଣ ବଢୁଥିବା ସ୍ଥାନରେ ଟିକାକରଣ କରାଯିବା, ଆଇସୋଲେସନ ପ୍ରକ୍ରିୟାକୁ ପ୍ରଭାବଶାଳୀ ଢଙ୍ଗରେ କରାଯିବା ଉଚିତ। ନେପାଳ ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 14ଟି ମୃତଦେହ ଉଦ୍ଧାର। ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଚିହ୍ନିବା ହେଉଛି କଷ୍ଟକର। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବିମାନରେ ଥିଲେ 4 ଓଡ଼ିଆଙ୍କ ସମେତ 22 ଯାତ୍ରୀ। କରୋନା ଭଳି ମହାମାରୀର ରୂପ ନେଇପାରେ ମଙ୍କିପକ୍ସ, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା 20ଟି ଦେଶରୁ 257 ସଂକ୍ରମିତ ଚିହ୍ନଟ। ଟିକାକରଣ, ଆଇସୋଲେସନକୁ ପ୍ରଭାବଶାଳୀ କରିବାକୁ ପରାମର୍ଶ। ପୁଅ ବେଶରେ ଝିଅ ଲୁଟେରା। ପୁରୀ ବଡ଼ଦାଣ୍ଡରେ ଡିକି ଭାଙ୍ଗି ହୀରାମୁଦି ଚୋରି କଲେ ଯୁବତୀ। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ। କୁମ୍ଭାରପଡ଼ା ପୋଲିସର ତଦନ୍ତ ଜାରି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ବଡ଼ କାର୍ଯ୍ୟାନୁଷ୍ଠାନ। 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖୁବ୍ ଶୀଘ୍ର ଏହି ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଏପଟେ ଆପ୍ ସରକାରକୁ ଘେରିବା ଜାରି ରଖିଛି କଂଗ୍ରେସ ଏବଂ ସୁରକ୍ଷା ପ୍ରତ୍ୟାହାର କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ପ୍ରଶ୍ନ ଘେରରେ କଂଗ୍ରେସ ଘାଇଲା କରିଛି। ତେଣୁ ସିଦ୍ଧୁଙ୍କ ପରିବାର ଲୋକେ ଏନ୍ଆଇଏ ଦ୍ୱାରା ମାମଲାର ତଦନ୍ତ କରିବାକୁ ଦାବି କରିଛନ୍ତି ଏବଂ ସେମାନଙ୍କ କହିବା କଥା, ଏହି ହତ୍ୟାକାଣ୍ଡ ସହ ଅନ୍ତର୍ଜାତୀୟ ଲିଙ୍କ ରହିଛି। ତେଣୁ ଏହି ମାମଲାର ତଦନ୍ତ ଏନ୍ଆଇଏ ଦ୍ୱାରା କରିବାକୁ ମୁସେୱାଲାଙ୍କ ପରିବାର ଦାବି କରୁଛନ୍ତି। ସେପଟେ ହତ୍ୟାକାଣ୍ଡର ପ୍ରମୁଖ କାରଣ ଗ୍ୟାଙ୍ଗୱାର ବୋଲି ପୋଲିସ ସନ୍ଦେହ କରୁଛି। 2021ରେ ବିକି ମିଦୁତଖେଡ଼ାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟାକାଣ୍ଡରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ 3 ଜଣଙ୍କୁ ଗିରଫ କରିଥିଲା। ଜେରା ବେଳେ ସେମାନେ ନାମୀ ଦାମୀ ଗାୟକଙ୍କ ମ୍ୟାନେଜର ହତ୍ୟାକାଣ୍ଡରେ ସାମିଲ ଥିବା ନେଇ କହିଥିଲେ। ଆଉ ସେହି ଜଣାଶୁଣା ଗାୟକ ଥିଲେ ସିଦ୍ଧୁ ମୁସେୱାଲା। ତେବେ ସେହି ଗିରଫ ବ୍ୟକ୍ତି ଥିଲେ ସାର୍ପ ସୁଟର ସଜ୍ଜନ ସିଂ ଓରଫ ଭୋଲୁ, ଅନିଲ କୁମାର ଓରଫ ଲଟ୍ ଏବଂ ଅଜୟ କୁମାର ଓରଫ ସନ୍ନି କୌଶଲ। ତିହାର ଜେଲରୁ ଏମାନଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲା। ତେବେ ପୋଲିସ ସନ୍ଦେହ କରୁଛି ଯେ ବିକି ମୁଦୁଖେରା ଲରେନ୍ସ ବିଷ୍ଣୋଇର ଖାସ୍ ଥିଲା। ତେଣୁ ତାର ପ୍ରତିଶୋଧ ନେବାକୁ ଯାଇ ଲରେନ୍ସ ବିଷ୍ଣୋଇ ନିଜ ଲୋକ ଲଗାଇ ସିଦ୍ଧୁ ମୁସେୱାଲାଙ୍କର ହତ୍ୟା କରିଛି। କାନାଡାରେ ଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ମିଶି ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ଅପରେଟ୍ କରୁଛି। ସେଥିପାଇଁ ଏହି ହତ୍ୟାକାଣ୍ଡ ପଛରେ ଗ୍ୟାଙ୍ଗୱାର ଥିବା ସନ୍ଦେହ କରୁଛି ପୋଲିସ। ଘଟଣାରେ ଦିଲ୍ଲୀ ପୋଲିସ ସହ କଥା ହୋଇଛନ୍ତି ପଞ୍ଜାବ ପୋଲିସର ବରିଷ୍ଠ ଅଧିକାରୀ। କରୋନା ମହାମାରୀରେ ଅନାଥ ଶିଶୁଙ୍କୁ ମିଳିଲା ପାସବୁକ୍ ଏବଂ ହେଲ୍ଥ କାର୍ଡ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ସ୍କିମ୍ରେ ମିଳିଛି ପାସବୁକ୍। କେବଳ ସେତିକି ନୁହେଁ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବି ହେଲ୍ଥ କାର୍ଡ ଦିଆଯିବ, ଯେଉଁଥିରେ ରହିବା ବ୍ୟବସ୍ଥା, ଶିକ୍ଷା ଏବଂ ସ୍କଲାରସିପ୍ ଜରିଆରେ ଅନାଥ ଶିଶୁଙ୍କୁ ସଶକ୍ତ ବନାଇବା ସ୍କିମ୍ର ଉଦ୍ଦେଶ୍ୟ ଅଛି। ଏନେଇ ପ୍ରତି ମାସରେ 4000 ଟଙ୍କା ଦିଆଯିବ। ଗତବର୍ଷ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ସ୍କିମ୍ର ଘୋଷଣା ହୋଇଥିଲା ଏବଂ ଏହାର ଡେଡ୍ଲାଇନ୍ 2021 ମସିହା 31 ତାରିଖ ଥିଲା। ପରେ ଏହାର ଅବଧି 2022 ମସିହା ଫେବୃଆରୀ 28କୁ ବୃଦ୍ଧି କରାଯାଇଛି।
पीएम केयर्स फॉर चिल्ड्रन इस बात का भी प्रतिबिंब है कि हर देशवासी पूरी संवेदनशीलता से आपके साथ है। मुझे संतोष है कि बच्चों की अच्छी और अबाधित पढ़ाई के लिए उनके घर के पास के ही सरकारी या फिर प्राइवेट स्कूलों में उनका एडमिशन कराया जा चुका है। पीएम केयर्स के जरिए ऐसे बच्चों की कॉपी, किताबों और यूनिफॉर्म्स के खर्चों को भी उठाया जाएगा। अगर किसी को प्रोफेशनल कोर्स के लिए, हायर एजुकेशन के लिए एजुकेशन लोन चाहिए होगा तो पीएम केयर्स उसमें भी मदद करेगा। रोजमर्रा की दूसरी जरूरतों के लिए अन्य योजनाओं के माध्यम से उनके लिए 4000 रुपये हर महीने की व्यवस्था भी की गई है। साथियों, ऐसे बच्चे जब अपनी स्कूल की पढ़ाई पूरी करेंगे तो आगे भविष्य के सपनों के लिए और भी पैसों की जरूरत होगी। इसके लिए 18 साल से 23 साल तक के युवाओं को हर महीने स्टाइपेंड मिलेगा और जब आप 23 साल के होंगे तब 10 लाख रुपया एक साथ आपको मिलेंगे।
ଆଉ ମାତ୍ର 3 ବର୍ଷ ବଞ୍ଚିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଡାକ୍ତର ଏନେଇ ଚେତାବନୀ ଦେଇଛନ୍ତି। ରୁଷିଆର ଗୁପ୍ତଚର ଏଜେନ୍ସି ଏଫଏସବିର ଜଣେ ଅଧିକାରୀ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତର ବୋଲି ବର୍ଣ୍ଣନା କରିଛନ୍ତି। ଏଥିସହ ପୁଟିନଙ୍କଠାରେ ଗୁରୁତର କର୍କଟ ରୋଗ ସମସ୍ୟା ଥିବା ସେ କହିଛନ୍ତି। ତାଙ୍କ କହିବା କଥା, ୟୁକ୍ରେନ ଯୁଦ୍ଧ ପୂର୍ବରୁ ରାଷ୍ଟ୍ରପତି ପୁଟିନଙ୍କୁ କର୍କଟ ରୋଗ ହୋଇଥିବା ଜଣାପଡ଼ିଥିଲା। 2 ସପ୍ତାହ ପୂର୍ବରୁ ତାଙ୍କର ଅପରେସନ ହୋଇଛି। ବର୍ତ୍ତମାନ ପୁଟିନଙ୍କ ପାଖରେ 2ରୁ 3 ବର୍ଷ ସମୟ ଅଛି। ତାଙ୍କ ଦେଖିବାର କ୍ଷମତା ଧୀରେ ଧୀରେ ହ୍ରାସ ପାଉଛି। ଫଳରେ ତାଙ୍କୁ ଡାକ୍ତରମାନେ ଚଷମା ପିନ୍ଧିବାକୁ କହିଥିଲେ, କିନ୍ତୁ ପୁଟିନ ତାହା ମନା କରିଦେଇଥିଲେ ବୋଲି ଏଫଏସବି ଅଧିକାରୀ କହିଛନ୍ତି। ତେବେ ଗତ 16 ତାରିଖରେ ପୁଟିନଙ୍କର ଅପରେସନ ହୋଇଥିଲା। ଏହାପରେ ମେ 20 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା, କିନ୍ତୁ ପରଦିନ ଅର୍ଥାତ୍ ମେ 21ରେ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଯାଇଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଖୋଲିଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଆଉ ଏକ ନୂଆ ଶୋରୁମ୍। ଓଡ଼ିଶାର ମାଲାବାରର ଏହା ହେଉଛି ତୃତୀୟ ଷ୍ଟୋର। ନୂତନ ଶୋରୁମ୍କୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ମାଲାବାରର ବ୍ରାଣ୍ଡ ଆମ୍ବାସାଡର ତଥା ଅଭିନେତା ସବ୍ୟସାଚୀ ମିଶ୍ର, ମାଲାବାର ଗ୍ରୁପ୍ ଅଧ୍ୟକ୍ଷ ଏମ୍ପି ଅହମ୍ମଦ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 6500 ବର୍ଗଫୁଟ ଅଞ୍ଚଳରେ ଏହି ନୂଆ ଷ୍ଟୋର ନିର୍ମିତ ହୋଇଛି। ଏଥିରେ ସର୍ବାଧିକ ଡିଜାଇନ୍ ଏବଂ ଭେରାଇଟିର ଗହଣା ଉପଲବ୍ଧ ହେଉଛି। ଗ୍ରାହକଙ୍କୁ ଗଢ଼ା ମଜୁରୀ ଉପରେ ସ୍ୱତନ୍ତ୍ର ରିହାତି ପ୍ରଦାନ କରାଯାଉଛି। ଏହି ନୂତନ ଷ୍ଟୋରରେ ସୁନା, ହୀରା ଏବଂ ମୂଲ୍ୟବାନ ରତ୍ନପଥର ସମ୍ବଳିତ ଗହଣା ଉପଲବ୍ଧ ହେଉଛି। ଏଥିରେ ମନୋରମ କୁନ୍ଦନ, ରାଜକୀୟ ପ୍ରାଚୀନ ଡିଜାଇନ୍, ପାରମ୍ପରିକ ଚିତ୍ର ସମ୍ବଳିତ ସଖାପୋଲା ଚୁଡ଼ି ମଧ୍ୟ ମିଳୁଛି। ଏଥିସହିତ ଏହି ବ୍ରାଣ୍ଡ ନିଜ ସର୍ବାଧୁନିକ ଗହଣା ସମ୍ଭାର ବିରାଜ ରୟାଲ ପୋଲିକ ଜୁଏଲାରୀ, ଏଲୋରା ଡାଇମଣ୍ଡ କଲେକ୍ସନ, ଜୋଲ ଲାଇଫ୍ ଷ୍ଟାଇଲ୍ ଜୁଏଲାରୀ ଭଳି ବିସ୍ତୃତ ଭେରାଇଟିର ବିକଳ୍ପ ମଧ୍ୟ ନିଜ ଗ୍ରାହକଙ୍କୁ ପ୍ରଦାନ କରିବ। ତେବେ ଗ୍ରାହକଙ୍କ ସୁନାକୁ ବୀମାଭୁକ୍ତ କରାଯିବା ସହ ଶ୍ରେଷ୍ଠ ମୂଲ୍ୟ ଏବଂ ସ୍ୱଚ୍ଛତା ପ୍ରଦାନ ନିମନ୍ତେ 10ଟି ପ୍ରତିଶ୍ରୁତି ପୂରଣ କରିବ ମାଲାବାର। ଏହି ଷ୍ଟୋରର ପ୍ରାପ୍ତ ଲାଭାଂଶର ଶତକଡ଼ା 5 ଭାଗ ଏହି ଅଞ୍ଚଳରେ ଦାତବ୍ୟ ଏବଂ କଲ୍ୟାଣମୂଳକ କାର୍ଯ୍ୟ ପାଇଁ ଆବଣ୍ଟନ କରାଯିବ ବୋଲି ମାଲାବାର ଗ୍ରୁପ୍ ମାର୍କେଟିଂ ହେଡ୍ ସୂଚନା ଦେଇଛନ୍ତି।
ଚନ୍ଦ୍ରଶେଖରପୁରଠାରେ ମାଲାବାର ଦ୍ୱିତୀୟ ସୋରୁମ୍, ଗୋଲ୍ଡ ସୋରୁମ୍ ଆଜି ଉଦ୍ଘାଟନ ହେଇଛି, ଯେଉଁଥିରେ କି ଆମର ମେୟର ମହୋଦୟ ଥିଲେ ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ MLA ଥିଲେ, ଆମର ଏଠିକାର କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ମ୍ୟାଡ଼ାମ୍ ଥିଲେ ଏବଂ ବ୍ରାଣ୍ଡ ଆମ୍ବାସେଡର ଯିଏ ଅଛନ୍ତି ସବ୍ୟସାଚୀ ମିଶ୍ର, ସିଏ ବି ଫିଲ୍ମ ଆକ୍ଟର, ସିଏ ବି ଥିଲେ। ତ ଆଜି ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି।
ଶୁଦ୍ଧତା ଏବଂ କଷ୍ଟମର ସାଟିସ୍ଫ୍ୟାକ୍ସନ୍ କ୍ଷେତ୍ରରେ ସବୁଠାରୁ ଆଗରେ ଥିବା ମାଲାବାର ଗୋଲ୍ଡ ଜୁଏଲାରୀ ର ସପ୍ ଆଜି ଭୁବନେଶ୍ୱରରେ ଆଉ ଗୋଟେ ଆଉଟଲେଟ୍ ଖୋଲିଛି। ଆମ ସମସ୍ତଙ୍କ ପାଇଁ ବହୁତ ଖୁସି ଖବର, କାରଣ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଯଦି ଗୋଲ୍ଡ କନଜମ୍ପସନ୍ ଦେଖିବା, ଓଡ଼ିଶା ହେଉଛି ଏକ ଅଗ୍ରଣୀ ରାଜ୍ୟ। ଆଉ ବିଶେଷ କରି ଭୁବନେଶ୍ୱର, କଟକର ଯଦି ଦେଖିବା କନଜମ୍ପସନ୍ କ୍ଷେତ୍ରରେ ସେମାନେ ଆଗରେ ରହିଛନ୍ତି।
ତ ଏ ସୁନା ପିଲା ହେବା ଚକ୍କରରେ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କଲି ଆଉ ସୁନା ପିଲା ହେଇ ହେଇ ଫାଇନାଲି ଯେଉଁ ସୁନା ବ୍ରାଣ୍ଡ ସାରା ବିଶ୍ୱରେ ଭାରତକୁ ନୂଆ ପରିଚୟ ଦେଇଛି, ବିଶ୍ୱର ବିଭିନ୍ନ ଜାଗାରେ ମାଲାବାର ଗୋଟେ କମ୍ପାନୀ ଯାହାକି ଆମ ଇଣ୍ଡିଆରୁ ଷ୍ଟାର୍ଟ ହେଇଛି, କିନ୍ତୁ ସାରା ବିଶ୍ୱରେ ତାର ପରିଚୟ ବର୍ତ୍ତମାନ ଅଛି। ଆଉ ସେଇଭଳିଆ ଗୋଟେ ବ୍ରାଣ୍ଡର ଆମ୍ବାସେଡର ହେଇକିରି ବର୍ତ୍ତମାନ ସତରେ ମୁଁ ସୁନା ପିଲା ହେଇଯାଇଛି ଆଉ ମାଆଙ୍କୁ ମୁଁ କହିପାରିବି ଯେ ଦେଖ ମା, ମୁଁ ସୁନା ପିଲା ହେଇଯାଇଛି।
Malabar Gold and Diamonds last year March में भुवनेश्वर में लॉन्च किया था। उसका बहुत अच्छा रिस्पांस की वजह से कटक में भी हमने लास्ट मंथ लॉन्च किया। आज हमारा थर्ड शोरूम यहाँ पे चंद्रशेखरपुर में लॉन्च हो रहा है। चंद्रशेखरपुर पॉइंट ऑफ व्यू, जैसे आप सबको मालूम है कि one of the newest city of Bhubaneswar, customers का बहुत अच्छा रिस्पांस है, आप जो देख सकते हैं।
ଗୁରୁଙ୍କୁ ପୂଜା କଲେ ବଟବୃକ୍ଷ ମୂଳେ ଶଙ୍ଖା ସିନ୍ଦୁର ପୂଜା କରି ଶାଢ଼ୀ ପିନ୍ଧିଲେ। ଏମାନଙ୍କର ଗୁରୁ ହିଁ ସ୍ୱାମୀ। ସଧବା ନାରୀଙ୍କଠାରୁ ଏମାନଙ୍କ ବ୍ରତ ବି କିଛି କମ୍ ନୁହେଁ। ସକାଳୁ ସକାଳୁ ସ୍ନାନ କରି ସଜେଇ ହୋଇ ପୂଜାରେ ଏକାଠି ବସିଥିଲେ। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ଫ୍ଲାଏଓଭର ନିକଟରେ ରୀତିନୀତି ଅନୁଯାୟୀ କିନ୍ନର ପାଳିଛନ୍ତି ସାବିତ୍ରୀ ବ୍ରତ।
ସଧବା ନାରୀଠୁ ଏମାନଙ୍କର ସାବିତ୍ରୀ ବ୍ରତ ମଧ୍ୟ କମ୍ ନୁହେଁ। ବଟବୃକ୍ଷ ମୂଳେ ନିଜ ଗୁରୁଙ୍କ ପାଇଁ ଏମାନେ ସମର୍ପିତ। ତେଣୁ ସେଇଥିପାଇଁ ଦେଖୁଥିବେ, ଧୂପ ଦୀପ ନୈବେଦ୍ୟଠୁ ଆରମ୍ଭ କରି ଯାହା ରହିଛି ପାରମ୍ପରିକ ସାମଗ୍ରୀ, ପୂଜା ସାମଗ୍ରୀ, ତେଣୁ ତାକୁ ନେଇକି ମଧ୍ୟ ଏମାନେ ପୂଜା କରୁଛନ୍ତି।
ଯେତେବେଳେ ଆମେ ନାରୀଙ୍କ କଥା କହୁଛେ, ମହିଳାଙ୍କ କଥା କହୁଛେ, ଆପଣମାନେ ସମସ୍ତେ ଜାଣିଛନ୍ତି ଜଣେ ଟ୍ରାନ୍ସଜେଣ୍ଡର, ଜଣେ କିନ୍ନର ଯେତେବେଳେ ନିଜର ବାଇନାରୀ ଜେଣ୍ଡରରେ ଜନ୍ମ ହୋଇଥାଏ ଏବଂ ପରେ ନିଜକୁ ସମ୍ପୂର୍ଣ୍ଣ ମହିଳା ରୂପରେ ଦେଖେ ଆଉ ମହିଳା ର ଫିଲିଙ୍ଗସଟା ଆସେ, ସେଥିଲାଗି ସେ ଶ୍ରୀଙ୍ଗାର, ଶଙ୍ଖା, ସିନ୍ଦୁର, ଶାଢ଼ୀ ଲାଗି ନିଜକୁ ପରିବାର ମଧ୍ୟ ଛାଡ଼ିବାକୁ ପଡ଼େ।
ତଫାତ୍ କ'ଣ ତାଙ୍କ ଭିତରେ ଆପଣଙ୍କ?
ତଫାତ କିଛି ନାହିଁ। ମୁଁ ଏଇଆ କହିବି କି ସେମାନେ ଯେତେବେଳେ ପ୍ରତ୍ୟେକଟି ମହିଳା ନାରୀ ଯେମିତି ଜନ୍ମ ହୋଇଥାନ୍ତି, ଲୈଙ୍ଗିକତା ପରିଚୟକୁ ନେଇକି ସୃଷ୍ଟି ହେଇଥାଏ ତାଙ୍କର। କିନ୍ତୁ ଆମେ ଯେତେବେଳେ ଆମ ଭିତରୁ ବହୁ ଜଣ ଏମିତି ଅଛନ୍ତି ଯେଉଁମାନେ ବାଇନାରୀ ଜେଣ୍ଡରରେ ଜନ୍ମ ହୋଇଥାନ୍ତି, ଗୋଟେ ଅଲଗା ପ୍ରକାର ମାନସିକତା ତାଙ୍କର ମହିଳା, ତ ନିଜକୁ ଏମାନେ ମହିଳାଙ୍କଠୁ ଆହୁରି ଅଧିକା ମହିଳା ଭାବନ୍ତି।
କିନ୍ନରମାନେ ମ୍ୟାରେଜ କରୁଛନ୍ତି, ଲିଭିଂରେ ରହୁଛନ୍ତି, ତାଙ୍କ ପାଇଁ କ'ଣ କହିବେ, ବାର୍ତ୍ତା ଦେବେ?
ହଁ, ସେମାନଙ୍କ ପାଇଁ କହିବି କି କେବଳ ସାବିତ୍ରୀ ବ୍ରତ କି ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିଲେ ନୁହେଁ, ଗୋଟେ ମହିଳାର କର୍ତ୍ତବ୍ୟ, ଗୋଟେ ମହିଳାର ଡେଡିକେସନ, ଗୋଟେ ମହିଳା ଲାଗି ଆଜି ସୃଷ୍ଟି ସମ୍ଭବ। ତେଣୁ ଜଣେ ମା ହିସାବରେ, ଜଣେ ନାରୀ ହିସାବରେ ଯଦି ଆପଣ ନିଜକୁ ଦେଖୁଛନ୍ତି, ସେଇ ହିସାବରେ କର୍ତ୍ତବ୍ୟ ମଧ୍ୟ ପାଳନ କରିବା ଦରକାର।
ଏହି ବ୍ରତଟି।